ସେ ଘରେ ମୁଁ ଆଉ ରହିବିନି। ଟଙ୍କା 50ଟା ମାଗିଲେ ଦଉନି।
ଆରେ, କାହିଁ ସେମିତି ହଉଛୁ? କାହାକୁ ପଇସା ମାଗୁଥିଲୁ?
କାହାକୁ ଆଉ ମାଗିବି, ମୋ ବୋଉକୁ ମାଗୁଥିଲି।
ତୋ ବୋଉ କାମ କରିକି ତତେ ପଢଉଛି।
କଣଟା ଅଧିକ କରୁଛି କି? ସମସ୍ତେ ଯାହା କରୁଛନ୍ତି, ସିଏ ବି ସେୟା କରୁଛି।
ସମସ୍ତଙ୍କ କଥା କହୁଛୁ, ସମସ୍ତଙ୍କର ବାପା ଅଛି। ତୋର ବାପା ଅଛି? ତୋ ବୋଉ ଟେଲର କାମ କରି ତତେ ପଢଉଛି, ଘର ଚଳଉଛି, କେତେ କଷ୍ଟ କରୁଛି। ତୁ ତାଙ୍କ ନାଁରେ ଆସି ବାହାରେ ଗପୁଛୁ।
ଜାଣିଲ ଭାଇ, ଆମର ତ ଗୋଟେ ବୁଢା, ଯେତେବେଳେ ଯାହା ମାଗ ହାତଟା ଉଠେଇ ଦଉଛି।
ବୁଢା କିଏ?
କିଏ ଆଉ, ମୋ ବୋପା ତ ଆଉ।
ଆରେ କଣ କିରେ, ତମର ବୁଦ୍ଧି ସୁଦ୍ଧି ନାହିଁ କିରେ? ତୁ ଆସି ଗପୁଛୁ ତୋ ବାପା ନାଁରେ ବାହାରେ, ସିଏ ଆସି ଗପୁଛି ତା ବୋଉ ନାଁରେ ବାହାରେ। ହେଟ୍, ତମ ପାଖରେ ବସିବା କଥା ନୁହଁ। ତମେ ଦିଟା ବାପା ମାର ମୂଲ୍ୟ ବୁଝିପାରୁନ।
ଭାଇ ଶୁଣ, ଭାଇ, ତମେ ରାଗି ଯାଉଛ କାହିଁକି?
ତମେ ସବୁ ଭାଗ୍ୟବାନରେ, ତମ ପାଖରେ ବାପା ମା ଅଛନ୍ତି।
ଭାଇ, ତମେ କାହିଁ ମନ ଦୁଃଖ କରୁଛ?
ଆଜି ତମେ ଦି ଜଣ ବାପା ମାର ମୂଲ୍ୟ ବୁଝିପାରୁନ। ଦିନ ଆସିବ, ମୋରି ଭଳିଆ ଦିନେ ବାପା ମାଙ୍କର ମୂଲ୍ୟ ବୁଝିପାରିବ।